ଡେଲି ଭିଡିଓ କରତେ କରତେ କେତେଦିନ 7 ମାସ ପୁରିଗଲା, କିଛି ଜଣା ପଡିଲାନି। ଅକ୍ଟୋବର 18ରେ ଭିଡିଓ କରିବା ଆରମ୍ଭ କରିଥିଲି। ସେତେବେଳେ ଜିରୋ ସବସ୍କ୍ରାଇବର ଥିଲେ, ଜିରୋ ଫଲୋଅର୍ସ ଥିଲା ଆଉ ମତେ କେହି ବି ଚିହ୍ନି ନଥିଲେ। ଆଉ ଆଜି ଆସିକି ମେ 18 ହେଲାଣି, ଏହାରି ଭିତରେ ୟୁଟ୍ୟୁବର 30,000 ସବସ୍କ୍ରାଇବର ପୁରା ହେଇଗଲାଣି। ତା ସହିତ ଇନଷ୍ଟାଗ୍ରାମରେ 26,000 ଫଲୋଅର୍ସ ଅଛନ୍ତି। ଯେତେବେଳେ ଭିଡିଓ କରିବା ଆରମ୍ଭ କରିଥିଲି, ସେତେବେଳେ ମୁଁ ଜାଣିନଥିଲି କଣ କେମିତି କରିବି। ବାସ୍, ଖାଲି ଆମ ବାପୁନ କହିଲା, "ବୋଉ, ଭିଡିଓ କରିବା।" ଆଉ ମତେ ତ ୟା ବିଷୟରେ କିଛି ଜଣା ନଥିଲା। ମୁଁ ଖାଲି ତା ହଁରେ ହଁ କରିଦେଇଥିଲି। ମୁଁ ଖାଲି ଏତିକି ଜାଣିଥିଲି ଯେ ସେ କହୁଛି ମାନେ କିଛି ଗୋଟେ ନିହାତି କରିକି ଦେଖେଇବ। ତାପରେ ମା ପୁଅ ବ୍ଲଗ କରିବା ଆରମ୍ଭ କରିଦେଇଥିଲେ। ବ୍ଲଗ କରିବାରେ ତା ବାପା ବି ଆମକୁ ବହୁତ ସପୋର୍ଟ କଲେ, ତା ସହିତ ଆପଣ ମାନଙ୍କର ବି ଫୁଲ ସପୋର୍ଟ ରହିଲା। ସେଥିପାଇଁ ଧୀରେ ଧୀରେ ଜିରୋ ଭ୍ୟୁଜରୁ ଲକ୍ଷ ଲକ୍ଷ ଭ୍ୟୁଜ ଆସିଲା। ମୁଁ ତ କେବେ ବି ଭାବିନଥିଲି ମତେ ଦିନେ ଏମିତିକା ସପୋର୍ଟ ମିଳିବ ବୋଲି। ମୁଁ ଯଦି କରିପାରୁଛୁ, ଆପଣ ମାନେ କାହିଁକି ପାରିବେନି? ସବୁ କାମ ଜିରୋରୁ ହିଁ ଆରମ୍ଭ ହେଇଥାଏ। ଆପଣ ମାନେ ବାସ୍ ଥରେ ଆରମ୍ଭ କରିକି ତ ଦେଖନ୍ତୁ, ସମସ୍ତେ ନିହାତି ସପୋର୍ଟ କରିବେ। ବହୁତ ଲୋକ ଅଛନ୍ତି, କିଛି ନ କରିକି କହିବେ ମୋ ଭାଗ୍ୟର ଦୋଷ। କିନ୍ତୁ ସତ କଥା ହେଲା, ମଣିଷ ନିଜ ଭାଗ୍ୟ ନିଜେ ତିଆରି କରିଥାଏ। ଆଉ ଗୋଟେ କଥା ହେଲା, କର୍ମ ହିଁ ଭଗବାନ। ଏଇ କଥାକୁ ଆଖି ଆଗରେ ରଖି ସବୁବେଳେ କର୍ମ କରିବା ଉଚିତ। ତାହେଲେ ଯାଇ ସବୁ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।